ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବହୁତ ବ୍ୟସ୍ତ ବିବ୍ରତ। ବ୍ୟସ୍ତ ବିବ୍ରତ ହେବା ବି ସ୍ୱାଭାବିକ। ଆମମାନେ ମଧ୍ୟ ବହୁତ ଟେନସନ୍ରେ ଅଛୁ ଯେ କେମିତି ମେମୋ ହେଇପାରିବ। ବହୁ ଅଫିସରମାନଙ୍କ ସାଙ୍ଗେ ଆଲୋଚନା କରିଛୁ, ଆମ ଦାବି ଜଣେଇଛୁ। ଆମେ ମଧ୍ୟ ଆପଣମାନଙ୍କୁ ଜଣେଇଥିଲୁ ଯେ ଏଇଟା ଏତେ ଦିନ ଧରି ହେଇପାରିଲାନି, ଏହାର କାରଣ ହେଉଛି ଯେ ଆମର ମାଧ୍ୟମିକ ନିର୍ଦ୍ଦେଶକ ମହୋଦୟ ନିଜର ଶାରୀରିକ ଅସୁସ୍ଥତା କାରଣରୁ କିଛି ଦିନ ଛୁଟିରେ ଥିଲେ। ଆମେ ମଧ୍ୟ ତାଙ୍କର ଶରୀରର ଉନ୍ନତି କଳ୍ପେ ପ୍ରାର୍ଥନା କରୁଛୁ। କିନ୍ତୁ ସେ କାଲି ଆସିକିରି ଜଏନ୍ କରିଛନ୍ତି। ଯାହା ବି ହେଉ, ଆମର ପୂଜ୍ୟ ପ୍ରଭାତ ସାର୍ ଏବଂ କିଛି ଶିକ୍ଷକ, ପ୍ରଶାନ୍ତ ଭାଇ ନିଜେ ଉପସ୍ଥିତ ରହି କାଲି ଆଲୋଚନା କରିଛନ୍ତି। ଡିଏସ୍ରୁ ଆମକୁ ପ୍ରତିଶ୍ରୁତି ମିଳିଛି ଯେ 2-3 ଜଣ DO ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ରଖନ୍ତି, ସେମାନଙ୍କ ସହ ଆଲୋଚନା କରି DSC ବହୁତ ଜଲ୍ଦି ମେମୋ କରିବ। ଏବଂ ଯେହେତୁ ଏହା ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ର, ଗଣଶିକ୍ଷା ବିଭାଗ ଅଲରେଡ଼ି ମେମୋ କରିସାରିଲାଣି, ତେଣୁ DSC ଗୋଟେ କ୍ଲିଅର୍ କଟ୍ ସବୁ ଜିନିଷଟା ଇନଷ୍ଟ୍ରକ୍ସନ୍ ଦେଇକିରି କେମିତି ରେଗୁଲାରାଇଜେସନ୍ ପ୍ରୋସେସ୍ ହେବ, କ'ଣ କ'ଣ ପଦକ୍ଷେପ ନିଆହେବ, ଡିଟେଲ୍ସରେ ଏସବୁ ଜିନିଷର ମେମୋ କରିବ। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ହେବେନି। ଯେଉଁମାନେ ଆପଣମାନଙ୍କୁ ଲିଡ଼୍ କରୁଛନ୍ତି ସମସ୍ତେ ଜଣେ ଜଣେ ଅଭିଜ୍ଞତା ସମ୍ପନ୍ନ ଲୋକ। ସେ କଥାଟାକୁ ବାର ବାର ଫଲୋଅପ୍ କରୁଛନ୍ତି, ବିଭିନ୍ନ ଅଫିସରମାନଙ୍କୁ ଭେଟୁଛନ୍ତି ଏବଂ ଏ କଥାଟା କେମିତି ଜଲ୍ଦି ମେମୋ ହେଇପାରିବ ସେ ଉପରେ ଆଲୋଚନା ଜାରି ଅଛି। ତେଣୁ ଆମେ DSCକୁ 3-4 ଦିନ ସମୟ ଦେଇଛୁ ଯେ ସେମାନେ ଆଲୋଚନା ପର୍ଯ୍ୟାଲୋଚନା କରିକିରି ମେମୋଟି କରନ୍ତୁ। ଯଦି ଶନିବାର ସୁଦ୍ଧା ମେମୋ ନ ହୁଏ, ଆମେ ସମସ୍ତେ ଆଲୋଚନା କରିବା, ମିଟିଂ କରିବା। ମିଟିଂ କରିକିରି ଆମେ ପରବର୍ତ୍ତୀ ଷ୍ଟେପ୍ ଯାହା ନିଷ୍ପତ୍ତି ହେବ ତାପରେ କାର୍ଯ୍ୟ କରିବା। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଜିନିଷ, ଗୋଟେ କାର୍ଯ୍ୟ, ଗୋଟେ ନିବେଦନ ମୁଁ ରଖେ। ଆପଣମାନେ ସମସ୍ତେ ଯେଉଁ ମେମୋ କରାହେଇଛି DOମାନଙ୍କୁ, ସେଇଟା ଗୋଟେ ମେମୋରାଣ୍ଡମ୍ ଲେଖିକିରି ସମସ୍ତ DOମାନଙ୍କୁ ଭେଟନ୍ତୁ। ଏବଂ ଯେହେତୁ ଗଣଶିକ୍ଷା ବିଭାଗ ମେମୋ କରିଛି ରେଗୁଲାରାଇଜେସନ୍ କାମ ଆରମ୍ଭ କରିବା ଓ ତଥ୍ୟ ମାଗିବାର କାମକୁ ଆଗେଇ ନେବା ପାଇଁ, DOମାନଙ୍କୁ ନିବେଦନ କରନ୍ତୁ, ଆବେଦନ କରନ୍ତୁ, ପ୍ରାର୍ଥନା କରନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ରେଗୁଲାର ହେବା ଦରକାର, ଇନକ୍ରିମେଣ୍ଟ ପାଇବା ଦରକାର। ତେଣୁ ଆପଣମାନେ ସମସ୍ତେ ଲାଗିଯାଆନ୍ତୁ। ଖାଲି ହ୍ୱାଟ୍ସଅପ୍ ଫେସବୁକ୍ରେ ଲେଖିଲେ ହେବ ନାହିଁ। ଆପଣମାନେ ଟିକେ ତୃଣମୂଳ ସ୍ତରରେ ମଧ୍ୟ ସଂଗଠିତ ହେଇ ଯେତେ ଚୁକ୍ତିଭିତ୍ତିକ CBT ଶିକ୍ଷକମାନେ ଅଛନ୍ତି, ସେମାନେ ସମସ୍ତେ ଟିକେ ଲାଗନ୍ତୁ। ଆପଣମାନେ ଦେଖିଥିବେ ବହୁତ ଶିକ୍ଷକ ଯାଇକିରି ମେମୋରାଣ୍ଡମ୍ ଦେଉଛନ୍ତି। ଆପଣମାନେ ମଧ୍ୟ ଆପଣଙ୍କର କଥାକୁ ମେମୋରାଣ୍ଡମ୍ରେ ଲେଖି ଅର୍ଡ଼ରଟାକୁ ତା ଦେହରେ ରଖି DO sir ମ୍ୟାଡ଼ାମମାନଙ୍କୁ ଭେଟନ୍ତୁ। ଏବଂ ଦ୍ୱିତୀୟ କଥା, ଆଜିଠାରୁ ଆମେ ଟ୍ୱିଟ୍ କ୍ୟାମ୍ପେନ୍ ଏବଂ ଫେସବୁକ୍ରେ କ୍ୟାମ୍ପେନ୍ ଆରମ୍ଭ କରିବା ବିଧିବଦ୍ଧ ଭାବରେ। ଏହା ଆମେ ନିଷ୍ପତ୍ତି ନେଇଛୁ। ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ, ଗଣଶିକ୍ଷା ସଚିବଙ୍କୁ ଏବଂ ଡାଇରେକ୍ଟରଙ୍କୁ, ଡାଇରେକ୍ଟର DSCଙ୍କୁ ଟ୍ୟାଗ୍ କରିକି ଟ୍ୱିଟ୍ କରନ୍ତୁ, ଫେସବୁକ୍ରେ ଟ୍ୟାଗ୍ କରିକି ପ୍ରାର୍ଥନା କରନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା ଅଛି ଯେ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ରେଗୁଲାର ହେବେ, ତାହାକୁ ଗଣଶିକ୍ଷା ବିଭାଗର ସଚିବ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଏହାଦ୍ୱାରା ଓଡ଼ିଶାର ବହୁ ଶିକ୍ଷକ ଯେଉଁମାନେ କଷ୍ଟରେ ଅଛନ୍ତି ସେମାନେ ଉପକୃତ ହେବେ। ଏ ପ୍ରକାର ପ୍ରାର୍ଥନା ଜଣାନ୍ତୁ। କୌଣସି ପ୍ରକାର ଖରାପ କମେଣ୍ଟ କରିବେ ନାହିଁ ଦୟାକରି। ଭଲ କମେଣ୍ଟ, ନିବେଦନ, ପ୍ରାର୍ଥନା କରିବେ ଟ୍ୱିଟ୍ ମାଧ୍ୟମରେ। ଏବଂ ଏଇ କ୍ୟାମ୍ପେନ୍ଟାକୁ ଆଜିଠାରୁ ଆମେ ଲଞ୍ଚ କରିବା। ଆଶା କରେ ଆପଣମାନେ ସପୋର୍ଟ କରିବେ। କିଏ କ'ଣ କହିଦେଲା, କିଏ କ'ଣ କରୁଛି, କିଏ କ'ଣ ଲେଖିଦେଲା, ତାପରେ ଆମେ ବେଶୀ ପ୍ରତିକ୍ରିୟାଶୀଳ ହେବାନି। ଆମେ ପଜିଟିଭ୍ ୱେରେ ରହି କାମ କରିବା, ଫଳ ମଧ୍ୟ ଆମକୁ ପଜିଟିଭ୍ ଆସିବ।
ତେଣୁ କିଏ କ'ଣ କହୁଛି, କିଏ କ'ଣ କରୁଛି, ତାପରେ ଆମେ ଆଲୋଚନା ପର୍ଯ୍ୟାଲୋଚନା ଜମା ବି କରିବାନି। ଆମେ ଆମ ରାସ୍ତାରେ କାମ କରିଯିବା, ଉଦାହରଣ ହେଇଯିବା ଏବଂ ଖାଲି ଆମେ ଆମ କାମ କରିବାନି, ଯେଉଁମାନେ ରହି ବି ଯିବେ ସେମାନଙ୍କୁ କେମିତି ନେଇକି କୂଳେଇ ଲଗାଇବା ସେ କଥା ମଧ୍ୟ ଚିନ୍ତା କରିବା। ଆଗ ଆମେ ଯାଇ କୂଳେଇ ଲାଗିବା, ତାପରେ ଯେଉଁମାନେ ରହିଯିବେ ସେମାନଙ୍କ ପାଇଁ ମଧ୍ୟ କୂଳେଇ ଲଗାଇବାର ବ୍ୟବସ୍ଥା କରିବା। ତେଣୁ ଆପଣମାନଙ୍କୁ ନିବେଦନ, ଆବେଦନ, ଆଜିଠୁ ଟ୍ୱିଟ୍ କ୍ୟାମ୍ପେନ୍ ଆରମ୍ଭ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ, ଗଣଶିକ୍ଷା ସଚିବଙ୍କୁ ଏବଂ ଡିଏସ୍ସିର ଡାଇରେକ୍ଟରଙ୍କୁ ପ୍ରାର୍ଥନା କରନ୍ତୁ ଟ୍ୱିଟ୍ ମାଧ୍ୟମରେ ଯେ ତୁରନ୍ତ ଆମ ଅର୍ଡ଼ରଟିକୁ କାର୍ଯ୍ୟକାରୀ କରାଯାଉ। ଏହା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଅଭିଳାଷ, ସେଇଟାକୁ ପୂରଣ କରାଯାଉ। ଧନ୍ୟବାଦ।